ପାଟଣା ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀମାନଙ୍କୁ ସହାୟତା ବଣ୍ଟନ କରିଥିଲେ। ଏହି ଅବସରରେ ଡିଆନାଳି ଗ୍ରାମର ଜିତୁ ମୁଣ୍ଡାଙ୍କୁ ସରକାରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ 50 ଜଣଙ୍କୁ ବନାଧିକାର ଏଫ୍ଆର୍ଏ ପଟ୍ଟା, 30 ଜଣଙ୍କୁ ବୃଦ୍ଧା ଏବଂ ବିଧବା ଭତ୍ତା, 20 ଜଣ ଶ୍ରମିକଙ୍କ ପଞ୍ଜୀକରଣ ପ୍ରମାଣପତ୍ର, 50 ଜଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାର ସୁବିଧା, 5 ଜଣଙ୍କୁ ବନ ବିଭାଗ ପକ୍ଷରୁ ଉନ୍ନତ ଚୁଲା ଏବଂ 4 ଜଣଙ୍କୁ ମତ୍ସ୍ୟ ବିଭାଗ ପକ୍ଷରୁ ସହାୟତା ସାମଗ୍ରୀ ପ୍ରଦାନ କରାଯାଇଥିଲା। ବନ ବିଭାଗ ପକ୍ଷରୁ ଫରେଷ୍ଟର ନିରଞ୍ଜନ ସେଠୀ ଉପସ୍ଥିତ ରହି ଉନ୍ନତ ଚୁଲା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ବିଧାୟକ ପ୍ରତିନିଧି କମଳାକାନ୍ତ ଦାସ, ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଧାକାନ୍ତ ମହାନ୍ତଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ଜନପ୍ରତିନିଧି ଏବଂ ବହୁ ସଂଖ୍ୟକ ସ୍ଥାନୀୟ ଲୋକ ଉପସ୍ଥିତ ରହିଥିଲେ।
ପାଟଣା ନିର୍ବାଚନ ମଣ୍ଡଳୀର ପାଟଣା ସଦର ମହକୁମା ହେଡ଼କ୍ୱାର୍ଟରରେ ପଞ୍ଚାୟତ ସମିତି ପାଟଣା ଦ୍ୱାରା ଆୟୋଜିତ ବିକାଶର ଧାରା ଓଡ଼ିଶା ସାରା ଏ ପରିପ୍ରେକ୍ଷୀରେ ଭାରତ ସରକାରଙ୍କ 12 ବର୍ଷ ଏବଂ ଓଡ଼ିଶା ସରକାର 2 ବର୍ଷ ପୂର୍ତ୍ତିର ଉପଲବ୍ଧିକୁ ନେଇ କାର୍ଯ୍ୟକ୍ରମ ଚାଲୁଛି। ଆଜି ତାର ଆରମ୍ଭ ହେଇଛି ପାଟଣା ବ୍ଲକରେ। ଏ ଅବସରରେ ସମସ୍ତ ମା, ମାଉସୀ, SHG ମହିଳାମାନେ, ଚାଷୀ, କୃଷକ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ସମସ୍ତଙ୍କୁ ପାଇଁ କିଛି ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। ପୁରସ୍କାର ଆଜି ଗଠନ କରାଗଲା। ସେଥିରେ କ'ଣ କ'ଣ ଅଛି? ମୋବାଇଲ ଡିଷ୍ଟ୍ରିବ୍ୟୁସନ୍ ହେଲା 263 ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ପଟ୍ଟା ଦିଆହେଲା 50 ଜଣଙ୍କୁ, old age pension, widow pension ଦିଆହେଲା 30 ଲୋକଙ୍କୁ, ଲେବର କାର୍ଡ଼ ଦିଆହେଲା 20 ଲୋକଙ୍କୁ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନ୍ତ୍ୟୋଦୟ ସାମିଲ କରାଗଲା 72, ଯେଉଁଟାକି ସବୁଠୁ ଆଲାର୍ମିଂ କାର୍ଯ୍ୟକ୍ରମ ଏଟା ଅନ୍ତ୍ୟୋଦୟ କାର୍ଯ୍ୟକ୍ରମ। ବିଗତ ସରକାର ମାନେ କିଏ ଚିନ୍ତା ବି କରିନଥିଲେ ଅନ୍ତ୍ୟୋଦୟ ଏଠି ଗୋଟେ ସଂଜ୍ଞା ଅଛି ବୋଲି। ଓଡ଼ିଶା ସରକାର, ଭାରତ ସରକାରଙ୍କର ଯେଉଁ ଦୂରଦୃଷ୍ଟି ଅଛି, ସମାଜରେ ଯେଉଁ ଅନୁନ୍ନତ ଶ୍ରେଣୀ ଯେଉଁ ଅଛନ୍ତି, ଯେଉଁମାନେ ଅନ୍ତ୍ୟୋଦୟ ଅନଟଚ୍ ଅଛନ୍ତି, ପ୍ରକୃତରେ ସେମାନଙ୍କର ଫିଜିକାଲି ଇନକାପାବିଲିଟି ହଉ କି ଅନ୍ୟ କିଛି କାରଣ ହଉ, ସେମାନେ ସମାଜରେ ପୁରା ନିର୍ଯାତିତ, ନିଷ୍ପେଷିତ ଥିବେ। ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଭାରତ ସରକାର ନେଇଛନ୍ତି, ସେଥିପାଇଁ ସାଧୁ କାର୍ଯ୍ୟକ୍ରମ, ଧନ୍ୟବାଦ କାର୍ଯ୍ୟକ୍ରମ। ସେହି ପରିପ୍ରେକ୍ଷୀରେ ଆଜି 70 ଜଣ, 72 ଜଣ ଲୋକଙ୍କୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନା ସାମିଲ କରୁ। ଯେତେ ଜମିରେ ଥିଲେ କି କ'ଣ ଆଉ ଦିଆଯାଇଛି ଜାଗା, ତତେ ସମସ୍ତ ପ୍ରସାର କରି ଦିଆଯାଇଛି। ସରକାର ସେ ତାଙ୍କ ଅବହେଳା ଥିଲା, ତେଣୁ ସବୁ କାର୍ଯ୍ୟକ୍ରମ ଆମ ହାତକୁ ଦିଆହେଉଛି। ଜିତୁମୁଣ୍ଡାକୁ ଜମି ପଟ୍ଟା ଦିଆଗଲା। ଆଜି କାର୍ଯ୍ୟକ୍ରମ ସମସ୍ତ ସାମିଲ ଏବଂ ପାଟଣା ନିର୍ବାଚନମାନଙ୍କୁ ଗୋଟେ ସର୍ବାଙ୍ଗ ସୁନ୍ଦର କରିବା ପାଇଁ, ପାଟଣା ବିକଶିତ କରିବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସବୁ ସମସ୍ତଙ୍କ ସାଥୀ ସମସ୍ତ କରିବା ପାଇଁ ଆଜି ଆମେ ଶପଥ ନେଲୁ ଏବଂ ପାଟଣା ନିର୍ବାଚନ ମଣ୍ଡଳୀକୁ, ପାଟଣା, ବିଶେଷ ପାଟଣା ପଞ୍ଚାୟତ ସମିତିକୁ ଏକ ଅଗ୍ରଗାମୀ ପଞ୍ଚାୟତ ସମିତି ଗଠନ କରିବା ପାଇଁ ସମସ୍ତ ପ୍ରଚେଷ୍ଟା ସମସ୍ତ। ବହୁତ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।